Hi friends, good morning, welcome back to my channel Prabhasini Odia Life। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଏବେ ତ ନବରାତ୍ରି ଚାଲିଛି, ସମସ୍ତଙ୍କୁ ନବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସାଙ୍ଗମାନେ। ଆଜି ତ ଷଷ୍ଠ ଦିନ ହେଇଗଲାଣି, କାଲିକି ସପ୍ତମୀ ହେବ। ଆଜି ହେଉଛି ଏଇଟା ମଙ୍ଗଳବାର ଦିନର ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ସାଙ୍ଗମାନେ। ଚାଲନ୍ତୁ ଆଜିର ବ୍ଲଗ୍ଟା ଦେଖିବା। ଆଉ କିଏ କିଏ ସବୁ ସପିଂ ତ କରିବା ସରିବଣି। ମୋର ତ ଏତେ ସାରା ଶାଢ଼ୀ ଅଛି, ମୁଁ ଆଉ ସପିଂ କରିନି। ପିଲାମାନଙ୍କ ପାଇଁ ଯାହା ଶାଢ଼ୀ, ସରି, ପିଲାମାନଙ୍କ ପାଇଁ ଯାହା କପଡ଼ା କଢ଼ା ହେଇଛି ତ ଦେଖେଇବି। ତ ସକାଳୁ ସକାଳୁ ଆମର ହେଇଯାଇଛି, ମୁଁ ଆଳୁ ଭାଜି ସକାଳୁ ଆଳୁ ଭଜା ବସିଛି। ଆଉ ହେଇଗଲାଣି ସାଙ୍ଗମାନେ ଛୋଟ ମାଛ ତରକାରୀ ହେଲା। ସକାଳୁ ସେଦିନ ଭାଇ ଆଣିଥିଲେ ଛୋଟ ମାଛ, ତ ଛୋଟ ମାଛ ହେଇଗଲାଣି। ଛୋଟ ମାଛ ବାଇଗଣ ପକେଇକି ତରକାରୀ ହେଇଗଲାଣି। ଟିକେ ବାଇଗଣ ପକେଇକି କରିଦେଲେ ଟେଷ୍ଟି ଲାଗେ ଆଉ ହେଲା। ଭାଇ ଏବେ ଖାଇବେ, ଖାଇବାକୁ ଦେବି, ପରେ ଆପଣମାନଙ୍କୁ ଭେଟଉଛି। ଆଉ କଙ୍କଡ଼ା ଅଣା ହେଇଛି, ଦେଖିବା କେମିତି ଆର କଙ୍କଡ଼ା ହେଲା। ମୁଁ କଙ୍କଡ଼ା ଖରାବେଳେ ଆଜି କଙ୍କଡ଼ା ହେବ। କଙ୍କଡ଼ା ରସରେ ରଖା ହେଇଛି, ରସରେ ଦେଖାଉଛି କଙ୍କଡ଼ା ଆପଣମାନଙ୍କୁ ସବୁ ଦେଖେଇବି କେମିତି ଆର କଙ୍କଡ଼ା। କଙ୍କଡ଼ା ଦେଖିବା, ରସରେ ଥୁଆ ହେଇଛି କଙ୍କଡ଼ା। କାହିଁକି କୋଉଠି କଙ୍କଡ଼ା ଅଛି? ଦେଖନ୍ତୁ ସାଙ୍ଗମାନେ, ଏଇଟା ନା ରାତିରେ ଆଣିଥିଲେ, ଗତକାଲି ରାତିରେ ଆଣିଥିଲେ। ତ କଙ୍କଡ଼ାଟା କାଢ଼ୁଥିଲେ ରସରେ ରଖିବା ପାଇଁ। ମୁଁ ଭାବିଲି, ବାପରେ, ଏତିକି ଟିକେ କଙ୍କଡ଼ାକୁ କେତେ ବଡ଼ ରସରେ ରଖୁଛନ୍ତି ଭାଇ। ଭାବିଲି ଟିକେ ରେକର୍ଡ଼ିଂ କରିନିଏ, ଦେଖେ କେତେ ସାରା କଙ୍କଡ଼ା ଆଣିଛନ୍ତି। ତାର ତ ପାଖକୁ ପାଖକୁ ଗଲି, ଭାଇନା ଅଛି ନା, ଭାଇନା ସେପଟେ ସାଇଡ଼୍ ହେଲା ପରେ ଗଲି ରୁମ୍କୁ, ଏ ଘରକୁ। ଦେଖ ଏତେ ବଡ଼ ରସ ସାଙ୍ଗମାନେ, କେତେ ଯାକ କଙ୍କଡ଼ା ଦେଖ। ଦୁଇଟା ଚାରିଟା ଝୁଡ଼ି ହିଁ ହେଇପରି ହେଇଥିଲା। ଏପଟେ ତ ଏମିତି ଝୁଡ଼ିରେ ହିଁ ଏମିତି ଜାଲି ଜାଲି ଟାଇପ୍ର କରିକି ଦିଅନ୍ତି କଙ୍କଡ଼ା। ଏଇ ଦେଖନ୍ତୁ ହେଲା, ଭାଇନା ତାକୁ ସେ ଭିତରେ କାଢ଼ୁଛନ୍ତି। କେତେ ବଡ଼, ଏତେ ବଡ଼ ରସ ନେଇଛନ୍ତି ଏତିକି ଟିକେ କଙ୍କଡ଼ା ପାଇଁ ହେଲା। କେମିତି ସେ ସାଲୁ ବାଲୁ ହଉଛନ୍ତି ରେ ବାପରେ ବା। ଦେଖନ୍ତୁ, ମୁଁ ଏମିତି ମାନେ ଏତେ ବଡ଼ ରସରେ ଚାଲିକିରି ଉପରକୁ ଉଠି ପାରିବେନି ବୋଲି ଭାଇ ଏମିତି ରଖିଛନ୍ତି। ଆଜି ପୁରା କ୍ଲିଅର ଦେଖନ୍ତୁ କେମିତି ସେ କଙ୍କଡ଼ା ଗୁଡ଼ାକ ମାଡ଼ଗୋଳ ହଉଛନ୍ତି, ବାପରେ ବା। ଦେଖିଲେ, ଏମିତି ଭାବରେ ସେୟାର କରିଦେଲି, ଭାଇ ରଖିଦେଲେ ପୁରା। ଚାଲ ତାର ଭେଟୁଛି। ଆଉ ଏଇ ମରିଗଲେଣି। ସେ ଦେଖ କେତେ ସାରା କଙ୍କଡ଼ା ସବୁ ଗୋଡ଼ ହାତ କାମୁଡ଼ା କାମୁଡ଼ି ହେଇକି ଛିଣ୍ଡା ଛିଣ୍ଡି ହେଇକି ମରିଗଲେଣି। କାଲି ଭଲ ଥିଲେ, କାଲି ଭଲ ଥିଲେ, ଆଜି ମରିଗଲେଣି। ଆଉ ତମକୁ କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning.
ହୁଁ, ତାପରେ ଆଉ କ'ଣ କୁହ?
ଆଉ କିଛି ନାହିଁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ହୁଁ ନା ସାଙ୍ଗମାନେ, ମୋର କେତେ ସାରା ସିଲେଇ ଅଛି ହେଲା। ବ୍ଲାଉଜ୍ ସିଲେଇ ବି ବା ଶାଢ଼ୀର ଫଲ୍ସ, ଦଶହରା ଟାଇମ୍ରେ ତ ମୁଁ ସିଲେଇ କରି ଜାଣିଛନ୍ତି। ଆଉ ସବୁ ଦଶହରା ଟାଇମ୍ରେ ଦେଇଛନ୍ତି। କେତେ ସାରା ସିଲେଇ ଅଛି। ଇଆଡ଼େ ଏଇ ବେପାର କଲା ଆସିକି ମୋର ସେ ସିଲେଇ ହିଁ ରହିଯାଉଛି ହେଲା। ସିଲେଇ ଦେଇଛନ୍ତି, ଫଲ୍ସ ଲଗାଉଥିଲି। ଆଉ କାଲି ଦୁଇଟା ବ୍ଲାଉଜ୍ ତ ସିଲେଇକି ଅଲରେଡ଼ି ହେମିଂ କରିସାରିଛି। ଦେଖ, ଦୁଇଟା ବ୍ଲାଉଜ୍ ହେମିଂ ସିଲେଇକିରି ହେମିଂ ମୋର ସରିଛି। ଆଉ ତ ଏତିକି ଶାଢ଼ୀ ତ ଧରିକି ବସିଛି, କରିବି ହେମିଂ, କ'ଣ ସେଟା ଫଲ୍ ଦେଉଥିଲି ଏଇ ଶାଢ଼ୀ ଯାକ ହେଲା। ଦେଖ ଶାଢ଼ୀର, ଏଇ ଶାଢ଼ୀର ସବୁ ଫଲ୍ ସରିଲା। ଏଇ ଶାଢ଼ୀର ଫଲ୍ଟା ଏବେ ଦେଉଥିଲି। ତ ଏଥିରେ ଅଛି ଆହୁରି କେତେ ସାରା ଶାଢ଼ୀ ହେଲା। ଏତିକି ସବୁ କାମ ହେବ। କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଯାକ ସମସ୍ତେ ଦେଇଛନ୍ତି। ଏଇଟା ସମସ୍ତଙ୍କର କି ମୋର ସାଙ୍ଗମାନେ କହିବେ, ମୋର ନୁହଁ, ସମସ୍ତେ ଦେଇଛନ୍ତି ସିଲେଇବା ପାଇଁ। ଆଉ ଏଇଠି ତ ମୁଁ କାଟିକି ଅଲରେଡ଼ି ସବୁ ଏତିକି ସବୁ ରଖାହେଇଛି କାଟିକିରି। ବୋଉଙ୍କୁ ଦେଇଛନ୍ତି, ବୋଉ ମଧ୍ୟ ଦେଇଛନ୍ତି। ବୋଉଙ୍କର ଗୋଟେ ସିଲେଇବାର ଅଛି, ବୋଉଙ୍କର ପାଇଁ ସିଲେଇ ଦେବି। ଏଇଟା ହେଉଛି ବୋଉଙ୍କର, ଏଇ ପିଙ୍କଟା, ରେଡ଼୍ଟା, ଏଇଟା ସବୁ ଏବେ ସିଲେଇବାର ଅଛି ସାଙ୍ଗମାନେ। ତ ଏତେ ବି ବ୍ଲଗ୍ ଆଉ ଆଜି ତ ହେବ କଙ୍କଡ଼ା ଗୋଟେ ହେବ ଖରାବେଳେ, କଙ୍କଡ଼ାର ପ୍ରିପାରେସନ୍ ହେବ। ଆଜି ମଙ୍ଗଳବାର, କଙ୍କଡ଼ା ହେବ। ତ ଏସବୁ ମୁଁ ସିଲେଇବି, ଆଉ ଏତେଟା ଦେଖେଇ ପାରିବି ନାହିଁ ରେସିପି। ତ କଙ୍କଡ଼ା ରେସିପି ଆପଣମାନେ ସବୁ ଦେଖିଛନ୍ତି, ଏମିତି ଖାଲି ଦେଖେଇଦେବି। ଆଉ ପିଲାମାନେ ତ ଏବେ ସବୁ ଖାଇବେ, ଆଳୁ ଭଜା ପରଟା କରିବି, ସେମାନେ ଖାଇବେ। ଭାଇ ହେରିକା ସବୁ ପଖାଳ ଭାତ ଆଉ ମାଛ ତରକାରୀ, ଛୋଟ ମାଛ ତରକାରୀ ଖାଇଲେ। ଚାଲ, କେତେ ସାରା ସିଲେଇ ରହିଯାଉଛି ନା, ସେଥିପାଇଁ। ଦେଖ, ଏ ଶାଢ଼ୀଟା ଏମିତି ଥିଲା, ଜଣେ ବିକ୍ରି କରିବାକୁ ଆଣିଥିଲା ନା, ତାର ବଢ଼ିଆ ଅଛି, ଭଲ ଲାଗିଥିଲା। ସେମାନେ ସବୁ ଦେଇଛନ୍ତି ଶାଢ଼ୀଟା, ମୁଁ ଦେଖେଇ ଦେଉଛି କେତେ ବଢ଼ିଆ ଅଛି ଶାଢ଼ୀଟା, ଭଲ ଲାଗୁଛି। ବ୍ଲାକ୍କୁ ରେଡ଼୍ ବଡ଼ ବଡ଼ ବସିଛି। ଆଉ ଏଇଟା ଗୋଟେ ଦେଇଛନ୍ତି। ଏଇଟା ସବୁ ତ ମୁଁ ଏଇଠି ମୁଁ ଫଲ୍ଟା ନା ଏମିତି ମାରିଦିଏ, ତାପରେ ଏଇଟା ହେମିଂ କରିଦିଏ ହାତରେ, ତଳ ସାଇଡ଼୍ଟା ଏମିତି ମାରିଦିଏ। ଆହୁରି ଅଛି ତ ଚଷମାଟା ପିନ୍ଧିଦେବା, ଚଷମା ପିନ୍ଧିଲେ ହିଁ ତ ହେମିଂ କରିପାରିବି ନା ହେଲା। ଆଉ ଏତିକି ସାରା ଶାଢ଼ୀ ଅଛି, ଦେଖିଲେ, ଶାଢ଼ୀ ଶାଢ଼ୀ ଶାଢ଼ୀର ମହଲ ସାଙ୍ଗମାନେ ହେଲା।
ଏଇସବୁ ଶାଢ଼ୀର ବ୍ଲାଉଜ୍ ଆଉ ଫଲ୍ ପଡ଼ିବ, ହେମିଂ ହେବ, ହେଲା। ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଦେଖାଉଛି ବ୍ଲାଉଜ୍ର ଡିଜାଇନଟା କେମିତି ଅଛି। ବାପାଲୋ, ଏଇ ଦେଖ ବ୍ଲାଉଜ୍ର ଡିଜାଇନଟାର କେମିତି ଅଛି, ଦେଖିଲ? ପୁରା ଭି ନେକ୍ ହେଇକିରି ବଢ଼ିଆ ଆଶା ଅଛି ବ୍ଲାଉଜ୍ର ଡିଜାଇନଟା। ଏଇସବୁର କଟିଂ ହେବ, ସିଲେଇ ହେବ ସାଙ୍ଗମାନେ, ହେଲା। ସବୁ ସିଲେଇ କଟିଂ ହେବ। ଆଉ ଏଇଟା ତ ହେମିଂ କରୁଥିଲି। ଚାଲ, ଏଇଟାରେ ବି ଫଲ୍ ପଡ଼ିବ, ହେମିଂ ହେବ, ବ୍ଲାଉଜ୍ ସିଲେଇ ହେବ। ତାର ବ୍ଲାଉଜ୍, ଏମାନଙ୍କ ସବୁ ବ୍ଲାଉଜ୍ ଅଲରେଡ଼ି କାଟି ଦେଇଛି। ସେ ବ୍ଲାକ୍ ବ୍ଲାଉଜ୍ ସବୁ ତ ବ୍ଲାଉଜ୍ କାଟିକି ରଖିଛି। ଚାଲ, ହେମିଂ କରିବା। ବୁଝିଲେ, ଏମିତି ସବୁ ଶାଢ଼ୀର ଉପର ପଟଟା ମୁଁ ସିଲେଇ ଦିଏ, ଆଉ ଗୋଟେ ପାଖଟା ମାନେ ହାତରେ ହିଁ ସିଲେଇବାକୁ ପଡ଼େ ହେମିଂଟା। ଆଉ ମୋର ତ ପିକୋ ମେସିନ୍ ମୁଁ ରଖିନି। ଏହିପରି ସମସ୍ତଙ୍କର ସିଲେଇବାର ଅଛି। ଆଉ ଦେଇଛନ୍ତି ମାନେ ମୋର ଯିଏ ଆଗରୁ ଚିହ୍ନା, ଏବେ ତ କେତେ କେତେ ଘରେ ଘରେ ସବୁ ଟେଲର୍ ବାହାରି ପଡ଼ିଲେଣି, ସମସ୍ତେ ଦେଉଛନ୍ତି ସମସ୍ତଙ୍କୁ। ମୋତେ ଯିଏ ଚିହ୍ନା ସେମାନେ ଆଗରୁ ଦିଅନ୍ତି, ତ କିଏ କିଏ ଦେଇଦିଅନ୍ତି, ମୁଁ ସିଲେଇ ଦିଏ। ଆଉ ଛାଡ଼, ଆଜିକାଲି ତ ସମସ୍ତଙ୍କ ଘରେ ଘରେ ସବୁ ସିଲେଇ ଶିଖିଗଲେଣି, ମେସିନ୍ ଅଲରେଡ଼ି ହେଇଗଲାଣି। ମୁଁ କେବେଠୁ ସିଲଉଛି ସାଙ୍ଗମାନେ, କେବେଠୁ ସିଲଉଛି। ଅଛନ୍ତି ଲୋକ ଆଗରୁ ସିଲଉଛନ୍ତି, ଏବେ ବି ସିଲଉଛନ୍ତି। ଆଉ ଚାଲ, ମୁଁ ଏଇଟା ହେମିଂ କରିଦେବି, ତାପରେ ଦେବା। ସାର୍ଟଟା, ବ୍ଲାକ୍ ସାର୍ଟଟା ହେମିଂ କରିସାରିଲେଣି। ଏଇଟା ସବୁ ଏବେ ଫଲ୍ ପକାଇଦେବି। ଫଲ୍ ପକାଇ ସାରିଲେ ଆପଣମାନଙ୍କୁ ପରେ ଭେଟ। ହାଣ୍ଡିରେ ଯେଉଁ କଙ୍କଡ଼ା ଥିଲା ସବୁ ଓଳେଇ ଦେଲେଣି ଶାଶୁ ବୋହୂ। ମୁଁ ସେପଟେ ଥିଲା ଭିତରେ ଶାଶୁ ବୋହୂ ଓଳେଇ ସାରିଲେ କଙ୍କଡ଼ା। କେତେ ବାହାରିଲା ବା? କାଇଁ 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 କେମିତି ଭାବୁଛୁ ନା, କେମିତି ଭାବୁଛି ଦେଖ। ଏଇ ଦେଖିଲ, ଏମିତି ସବୁ ଭାବୁଛି କି ତା ଭିତରୁ। ଆଉ କାଇଁ ଗୋଟେ କାଟତେ ଦେଖିବା। ଏଇଠି ଦେଖୁଛି କେମିତି ଭାବୁଛି ସବୁ। ସେ କଙ୍କଡ଼ା କେମିତି ଓଳା ହେବ, ଏମିତି ଓଳା ହେବ, ଏମିତି ଝିକି କଡ଼ା ହେଲା ତାକୁ। ଆଜି କଙ୍କଡ଼ା ହବ, କଙ୍କଡା ଝୋଳ। ଏ ଦେଖ, ସେ କୁକୁଡ଼ା ଯାକ ଯେଉଁ ଉପରେ ଥିଲା ଛାତ ଉପରେ, ଏଠିକି ଧରିକି ପଳେଇ ଆସେ। ଛାତ ଉପରେ ବେଶୀ ଖରା ନା, ସେଥିପାଇଁ ଏଠିକି ଧରିକି ଆସା ହେଲା। 1, 2, 3, 4, ଗୋଟେ ସେ ଚକା ଭିତରେ ପଶିଯାଇଛି। ଏ କିନି ଟାଣି ହେଉଛି, ନହେଲେ ତ କୁଆଡ଼େ ପଳେଇ ଯାଇଥିବେ, ତାର ପତା ଅଣ୍ଟିବନି। ଏଇଟା ଗୋଟେ ବନ୍ଧା ହେଇଛି। ଇଏ ଆଗରୁ ଅଛି ନା, ଏଇଟା ଯାଇ ତାଙ୍କନୁ ଖୁମ୍ପୁଛି ମୁଣ୍ଡ ଯାକୁ, ସେଥିପାଇଁ ତାକୁ ବନ୍ଧା ହେଇଯାଇଛି। ଆଜି ବୁଲୁଥିଲା ବେଶୀ, ସେଥିପାଇଁ ବନ୍ଧା ହେଇଗଲା। ଆଉ ଏଠି ଗୋଡ଼, ଏଠି ଗୋଡ଼ ସେଟା କାଟୁଛନ୍ତି। ହେଇଗଲା, ବାହାର ହେଇସାରିଲା। ଚାଲ, କେତେ ଖରା ଆଜି ବି, ଏତେ ସାରା ଖରା ସେମାନେ, ଖରା ଖରା ଖରା। ଚାଲ, ଏଠି ତ ହେବ କଙ୍କଡ଼ା ଝୋଳଟେ। ତ ମୋର ସିଲେଇ ଅଛି, ଲାଇନ୍ ତ ଅପ୍ ଡାଉନ୍ ହେଉଛି। ସିଲେଇ କରିବା, କଙ୍କଡ଼ା ଝୋଳ ହେବ। ଆଉ କଙ୍କଡ଼ା ଆଉ ଦେଖିବା, ଖାଇଲେ ଆସିକି ଦେଖେଇବି ଆଉ ହେଲା। ଆଉ ବାବୁ ଏଠି ଖାଇ ବସିଛି, ବୋଉ ଆସିଲା ଓଳେଇ ସାରିବେ। ସକାଳୁ ସମସ୍ତଙ୍କର ପଖାଳ ଖିଆ ସରିଲାଣି। ଛୋଟ ମାଛ ସାଙ୍ଗରେ ସମସ୍ତେ ପଖାଳ ଖାଇସାରିଲେଣି, ହେଲା। ଏଠି ସବୁ ଜମିଛି ଏମିତି, ମୋର କପଡ଼ା ବି ସଫା ହେଇନି। ଚାଲ, ବ୍ଲାଉଜ ସେଟା ତ ମୋର ଫଲ୍ ପକା ସରିଲା, ଫଲ୍ ପକେଇ ସାରିଲି। ଆଉ ଏବେ କରିବି ପିଲାମାନଙ୍କ ପାଇଁ। ସେମାନେ ସବୁ ପଖାଳ ଖାଇଲେ, ପିଲାମାନେ ଖାଇବେ ପରଟା। ପରଟା କରିବି ଏବେ, ଆଳୁ ଭଜା ପରଟା ହେଲେ ସମସ୍ତେ ଖାଇବେ ଆଉ ପିଲାମାନେ, ହେଲା। ଦଳିକି ତ ରଖିଦେଇଥିଲି ଅଟା ସାଙ୍ଗମାନେ। ଆଉ ଏଠି ତ ଅଳେଇକିରି ଆଣିସାରିଲାଣି ବୋଉ କଙ୍କଡ଼ାକୁ। କଙ୍କଡ଼ାର କେତେ ଗୋଡ଼ ସବୁ ଏତେ ସାରା ବାହାରିଛି, ତ ଏଠି ଆଣି ରଖାଯାଇଛି। ତାକୁ ଖରାବେଳେ ତରକାରୀ କରାହେବ। ମୁଁ ପରଟା କରୁଛି, ପିଲାମାନେ ଖାଇବେ। ଅଲରେଡ଼ି ଗୋଟେ ପରଟା ମୁଁ କରିସାରିଲାଣି ସାଙ୍ଗମାନେ। ଏ ଦେଖନ୍ତୁ, କସ୍ତୁରୀ ମେଥି ପକେଇକିରି ଟିକେ ଦଳି ଦେଇଥିଲି ଅଟାକୁ। କସ୍ତୁରୀ ମେଥି ଜୁଆଣି ନଥିଲା ସାଙ୍ଗମାନେ, ଖାଲି କସ୍ତୁରୀ ମେଥି ଥିଲା ନା, କସ୍ତୁରୀ ମେଥି ହିଁ ପକେଇ କରିଦେଇଥିଲି। ଜୁଆଣି କସ୍ତୁରୀ ମେଥି ଦଳିକି କଲେ ବଢ଼ିଆ ଲାଗେ, ପୁରୀ ବି ଭଲ ଲାଗେ ଜୁଆଣି ଆଉ କସ୍ତୁରୀ ମେଥି ପକେଇକି କଲେ। ଚାଲନ୍ତୁ, ମୁଁ ଦେବି ପୁଅକୁ ଖାଇବାକୁ। ତ ଏଠି ପରଟା ଆଉ ଆଳୁ ଭଜା ସହିତ ସେମାନେ ଖାଇବେ। ଆଳୁ ବଡ଼ ବଡ଼ ପୁଅର ଫେଭରେଟ୍ ସାଙ୍ଗମାନେ, ଆଳୁ ଭଜା ହେଇଛି ମାନେ ପରଟା ଖାଇବ। ଆଉ ଯଦି ତୁ ପରଟା କେଉଁ ସହିତ ଖାଇବୁ ନା, ଆଳୁ ଭଜା ସହିତ ଖାଇବ ହିଁ ସେ କହିବ। ତ ଚାଲ, ମା ହାତ ରନ୍ଧା ସାଙ୍ଗମାନେ, ଆଉ ସାଙ୍ଗମାନେ କେମିତି କରି ଖାଉଥିବେ। ତ ଘରକୁ ଆସନ୍ତି ତ ମୁଁ ଦେବାଟା ବାଧ୍ୟ। ସେମାନେ ସକାଳୁ ତ ଟିଫିନ୍ ଖାଆନ୍ତି। ଦେଖନ୍ତୁ, କସ୍ତୁରୀ ମେଥିକି ଆଉ ଜୁଆଣି ଟିକେ ପକେଇ କରିବେ ନା ସାଙ୍ଗମାନେ, ବଢ଼ିଆ ଭଲ ଲାଗିବ। ତ ଆଣିକି ଦେଲି। ପୁଅ ବସିକି ଏବେ ଖାଇସାରିଲାଣି। ବାବୁ ତାର ଏଠି ଇନଷ୍ଟା ଦେଖୁଛି। ବାବୁ ମଧ୍ୟ ଖାଇସାରିଲାଣି ଅଲରେଡ଼ି। ବଡ଼ ପୁଅର ବି ଖାଇବା ସରିଲା। ଅପା ଏଠି ବସିକି ହେମିଂ କରୁଛନ୍ତି ବ୍ଲାଉଜର। ସକାଳୁ ସକାଳୁ ବସି ପଡ଼ନ୍ତି ହେମିଂ କରିବାକୁ। ଇଏ ତ ପୁଅ ଏବେ ଗାଧେଇ ସାରିଲା, ଏବେ ଖାଇବ। ବଡ଼ ପୁଅ ଖାଇସାରିଲାଣି ଆଉ ଏବେ ଖାଇବ, ତା ପାଇଁ ଦେବି। ଚାଲ, ମୁଁ ଏବେ ଆଉ ଗୋଟେ ପରଟା କରିଦେଲି। ଏବେ ତ କରୁଛି, ନେଇକି ଦେବି ସାନ ପୁଅକୁ, ସିଏ ବି ଖାଇବ। ଚାଲନ୍ତୁ, ଆଳୁ ପରଟା, ଆଳୁ ଭଜା ସହିତ ପରଟା ସାଙ୍ଗମାନେ, ଚାଲନ୍ତୁ ତାକୁ ଦେବା।
ସାନ ବି ଖାଇବ। ମୁଁ ଏମିତି ଗୋଟେ ଗୋଟେ କରିକି ହିଁ ଦିଏ। ତାପରେ ଗରମ ଗରମ ଥିବ, ଗରମ ଗରମ ଖାଇଲେ ହିଁ ଭଲ ଲାଗିବ। ଯେମିତି ଚକୁଳି ଗୋଟେ ଗରମ ଗରମ କାଢ଼ୁଥିବ ଖାଇବ ନା, ମୁଁ ପରଟା ବି ସେହିପରି ପିଲାମାନେ ବସିଥିବେ, ସର୍ଭ କରିସାରିଲା ପରେ ଆହୁରି ଗୋଟେ ଗୋଟେ କରିକି ଆଣିକି ବେଲିକି ସେମାନଙ୍କୁ ଦିଏ। ଦେଖ, ଆଉ ଥରେ ତାକୁ ଦେଇ ସାରିଲି ନା, ଆଉ ଥରେ ଆସିଲି ପରଟା କରିବା ପାଇଁ। ତ ଏହିପରି ଭାବରେ ପରଟା ତ ମୋର ମୁଁ ଗରମ ଗରମ ଥାଇକିରି ହିଁ ଗୋଟେ ଗୋଟେ ଦେଇ ସାରିଲା ପରେ ଆଉ ଗୋଟେ କରିକି ଦେଇଦିଏ ପିଲାମାନଙ୍କୁ। ଆଉ ଯଦି ଏକା କାଳେ ହେବ ନା, ସମସ୍ତେ ବସିବେ କାଳ ମାନେ ଏକାଥରକରେ କରିକି ଆଗରୁ ଟିକେ ରଖିବାକୁ ପଡ଼େ। ତ ଦେଖନ୍ତୁ, ଏବେ ନେଇ ହେଇଗଲା ମୋର ଆଉ ଗୋଟେ। ତ ସେ ଖାଇ ଅଲରେଡ଼ି ବସିଲାଣି, ତ ଦେବି ଆଉ ଗୋଟେ। ଗରମ ଗରମ ଥିବ, ମୁଁ ଏହିପରି ହିଁ କରି କରିକି ଆଣିକି ପିଲାମାନଙ୍କୁ ଦେଇଦିଏ। ତାର ଅଧା ସରିଗଲାଣି, ତ ଆଉ ଗୋଟେ ଦେଇଦେବା, ସେ ଖାଇବ। ଚାଲ, ତ ଘରର ସମସ୍ତେ ଖାଇବା ସରିଗଲାଣି ସାଙ୍ଗମାନେ। ଆଉ ତ ଗରମ ଗରମ ଖାଉଛି, ତ ଗରମ ତ ହେଉଛି, ଆଉ କ'ଣ କରିବା ସାଙ୍ଗମାନେ? ଚାଲନ୍ତୁ ଯିବା, ଆଉ ଥରେ କରିବି ପରେ ପରଟା କରିକି ତ ତାକୁ ଦେବି। ପରେ ଭେଟୁଛି, ଖରାବେଳ ଖାଇବା ପରେ ହିଁ ଭେଟିବି। କଙ୍କଡ଼ା ରେସିପିଟା ଆଉ ଦେଖେଇବିନି ହେଲା। ଖରାବେଳ ଖାଇବା ଟାଇମ୍ ତ ହେଇଗଲା ସାଙ୍ଗମାନେ। ଖରାବେଳେ ହେଇଯାଇଛି ମୋର କଙ୍କଡ଼ା, କଙ୍କଡ଼ାକୁ ଝୋଳ, କଙ୍କଡ଼ା ଭାତ ହିଁ ଖାଇବେ। ଫେର ଚାରୁ ମଧ୍ୟ ହେଇଥିଲା, ଚାରୁ ଖାଇବେ ବୋଲେ ହଁ କଲେ, ତ ନେଇକି ଦେଲି ସେମାନଙ୍କୁ ଟିକେ ଟିକେ। ଆଉ ଏମାନେ କଙ୍କଡ଼ା ତା କେବେଠୁ ଖାଇନଥିଲେ ସାଙ୍ଗମାନେ। କେତେ ମାନେ ଏଇଟା କ'ଣ ବର୍ଷା ଦିନ ହେଲେ ହିଁ ଆସେ। ବାବୁ ଏଇ ଘରେ ବସି ପଡ଼ିଛି, କାରଣ ବାବା ତାର ବସିଥିଲେ ନା ଏ ଘରେ, ସେଥିପାଇଁ ବାବୁ ଏଇ ଘରେ ତାର ବସି ପଡ଼ିଛି ଖାଇବା ପାଇଁ। ଆଉ ପିଲାମାନେ ଏଠି ବସିଛନ୍ତି ଖାଇବା ପାଇଁ ଏଇ ଘରେ। ଆଉ ଚାଲନ୍ତୁ ଖାଇବେ। ମାନେ କ'ଣ, ଏଇ ବର୍ଷା ସିଜନରେ ହିଁ ଏଇ କଙ୍କଡ଼ାଟା ମିଳେ ସାଙ୍ଗମାନେ, ହେଲା। ବର୍ଷା ସିଜନରେ ହିଁ ମିଳେ, ତ ସେଥିପାଇଁ ଗୋଟେ ଆର ବର୍ଷ ଯାହା ଖାଇଥିଲେ, ତାପରେ ଏବେ ଆଉ 12 ମାସ ଏଇ କଙ୍କଡ଼ା ମିଳେନି। ତ ଟେଷ୍ଟ ଲାଗିଲା ବୋଲି କହୁଛି ପଚାରିବାରୁ। ଚାଲନ୍ତୁ ଖାଇସାରିବେ ସେମାନେ, ଖାଇସାରିଲେ ତ ଆମେ ଖାଇବୁ। ଆଉ ବାବୁ ସେ ଘରେ ବସିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଇଗଲା ସନ୍ଧ୍ୟା, ମାନେ ସନ୍ଧ୍ୟା, ହଁ, ସନ୍ଧ୍ୟା ରାତି ପରା ହେଇଗଲାଣି। ମୁଁ ଏଠି ବସି ପଡ଼ିଲି ଟିକେ ସିଲେଇବା ପାଇଁ, ତ ସିଲେଉଛି। ଦେଖନ୍ତୁ, ବୋଉଙ୍କର ବ୍ଲାଉଜଟା ସିଲଉଛି। ଏବେ ଦେଖେଇଥିଲି ନା ସକାଳେ ଯେଉଁ କଟିଂ କରିଥିଲି ସବୁ ବ୍ଲାଉଜ ପିସ୍ ଯାକ, ତ ବୋଉଙ୍କର ବ୍ଲାଉଜଟା ସିଲେଇବାକୁ ଧରି ପଡ଼ିଛି। ଅଲରେଡ଼ି ସିଲେଇ ସାରିଲାଣି। ଏବେ ତାର ପୁରା ସାଇଡ଼୍ ମାରିଦେଲେ ହେଇଯିବ। ତ ମୁଁ ଏବେ ତାକୁ ସାଇଡ଼୍ ମାରିଦେଉଛି। ଫିନିସିଂ ହେଇଥିବ, ଯେ ଯାହାର ମାପ ଅନୁସାରେ ଗାର ପକାଇ ଦିଏ, ତାପରେ ମୁଁ ସିଲେଇ କରିଦିଏ ହେଲା ସାଙ୍ଗମାନେ। ଦୁଇ ତିନିଟା ଗାର ପକାଇ ସାଇଡ଼୍ରେ କରିଦେଲେ କିଏ କେତେ ମୋଟା ହେବ, ପତଳା ହେବ, ଏହିପରି ଭାବରେ କରିଦିଏ ମୁଁ। ଚାଲ, ସିଲେଇବାରେ ଲାଗିଯାଇଛି। ସିଲେଇ ତ ମୋର ସରିବ। ଏହିପରି କାମ ସାଙ୍ଗମାନେ, ସବୁଦିନ ବିଜି ରହିଗଲା ଆସିକି, ସବୁ କାମ କଲା ଆସିକି ହାତରେ ଟାଇମ୍ ରୁହେନି କେଉଁଟା କରିବା ପାଇଁ କ'ଣ ନାହିଁ। ଆଉ ଏହିପରି ବ୍ୟସ୍ତବହୁଳ ଜୀବନରେ ଏହିପରି ସବୁ କାମ ଏପଟେ କରାହେଉଛି, ସେପଟେ କରିବି, କ'ଣ କରିବା? ସମୟ ବାହାର କରିକି ଆପଣମାନଙ୍କ ପାଖରେ ସବୁ ଭିଡ଼ିଓ ସେୟାର କରେ, ଏଡ଼ିଟିଂ କରେ, ସେ ଭିତରେ ସାରା କେତେ ସାରା କାମ ସାଙ୍ଗମାନେ। ଆଉ ଏତେ ପରିଶ୍ରମ କରିବାକୁ ପଡ଼ୁଛି। ଆପଣ ଯଦି ଟିକେ ସପୋର୍ଟ କରନ୍ତେ ତ ଏ ଭଉଣୀଟା ଟିକେ ଆଗକୁ ଯାଇପାରିଥାନ୍ତା। ଆଉ କ'ଣ କରିବା? ଚାଲନ୍ତୁ, ଆପଣଙ୍କ ସାହାଯ୍ୟ ପାଇଁ ଅପେକ୍ଷାରେ ରହିଲି। ଆପଣ କେମିତି ମୋତେ ସପୋର୍ଟ କରିବେ। ତ ତାକୁ ମୁଁ ଚଲେ ତିନି ଚାରି ଲାଇନ୍ ମାରିଦେଲି ସାଙ୍ଗମାନେ। ମାରିଦେଲା ପରେ ତାକୁ ସାଇଜ୍ କରି କାଟିଦେଲି। ବୋଉଙ୍କର ବ୍ଲାଉଜ୍ ପୁରା ହେଇଗଲା। ବୋଉ ଦଶହରା ଗୋଟେ ଟାଇମ୍ରେ ମାନେ ପୂଜା କଲା ଆସିକି ଏଇଟା ପିନ୍ଧିବେ ନା, କଟନ୍ଟା ତାଙ୍କେ ପିନ୍ଧିଲେ ଭଲ ଲାଗିବ। ତ ବୋଉଙ୍କର ଟିକେ ଉଚ୍ଚା ବେକ ଥାଏ, ମାନେ ହାଇ, ମାନେ ବେକ ପାଖାପାଖି କଟିଂଟା ତାଙ୍କର, ବେଶୀ ଡାଉନ୍ ନଥାଏ, ହାଇ ନେକ୍ ପୁରା ଥାଏ। ତ ତାଙ୍କର ବ୍ଲାଉଜଟା ସରିଲା। ସକାଳେ ବି ଆଉ ଗୋଟେ ବ୍ଲାଉଜ ସିଲେଇଥିଲି। ଦେଖନ୍ତୁ, ଏଇଟା ହେଉଛି ସକାଳେ ଜଣଙ୍କର ବ୍ଲାଉଜଟା ସିଲେଇଥିଲି। ଏଇପରି ସିମ୍ପଲ୍, ତାଙ୍କେ ହିଁ କହିଥିଲେ ସବୁ ସିମ୍ପଲ୍ ସିଲେଇବା ପାଇଁ, ସିମ୍ପଲ୍ ସିଲେଇ ଦେଇଥିଲି, ଖାଲି ରାଉଣ୍ଡ ନେକ୍ କରିକି। ତାର ଆହୁରି ଏସବୁ ଜିନିଷ ସରିବ କାଲିକି। ଆହୁରି ଗୋଟେ ସିଲେଇ ଅଛି ସାଙ୍ଗମାନେ। ଏ ଦେଖନ୍ତୁ, ଆହୁରି ଗୋଟେ ରେଡ୍ ବ୍ଲାଉଜ ଅଛି। ସବୁ ବ୍ଲାଉଜ ମାନେ ଦଶହରା ଟାଇମ୍ଟା ନା ସବୁ ଦେଇଛନ୍ତି, ତ ସିଲେଇ ଦେବି। ଆଉ ଏରା ସବୁ ସିଲେଇ ସାରିଲା ପରେ ହେମିଂ ହେବ ହେଲା। ଏଇ ଘରେ ହିଁ ତ ମୁଁ ବସିକି କରେ। ଆଉ ଏତେ ସାରା କାମ, କାମ, କାମ ସାଙ୍ଗମାନେ। ଆଉ ଚାଲନ୍ତୁ ରଖିବା, ଭେଟିବା ଆଉ ଥରେ ପରେ ଭେଟୁଛି ଆପଣମାନଙ୍କୁ। ରାତି ହେଇଗଲା, ରାତିରେ ବସି ପଡ଼ିଲେ ସମସ୍ତେ ଖାଇବା ପାଇଁ। ବାବୁ, ମଣ୍ଟୁ, ଚିଣ୍ଟୁ, ଭାଇ ସବୁ ଏ ଘରେ ବସିଲେ। ଭାଇନା ସେ ଘରେ ବସିଛନ୍ତି, ସେ ଘରେ ଏମିତି ସବୁ ବସି। ଆଜି କ'ଣ ହେଇଥିଲା ରେ? ଏଇଟା ଘାଣ୍ଟ କରାହେଇଛି, ଭାତ, ଡାଲି ଏଇଟା ଏବେ କରାହେଇଛି। ଏଇଟା କ'ଣ, ଆଳୁ ଆଉ ବିନ୍ଛି, ଚିଙ୍ଗୁଡ଼ି ଶୁଖା ପକେଇ ତରକାରୀ ସକାଳର। ଆଉ ଏଇଟା ସବୁ ଖାଉଛନ୍ତି ବସି। ଆଉ ବାବୁର ହେଲେ ସରିଗଲାଣି ନା କ'ଣ ରେ? କାଲିଠୁ କ'ଣ ସପ୍ତମୀ ପରା ନା କ'ଣ? ସବୁ ବସି ପଡ଼ିଲେ।
ଆଉ ମୁଁ ବି ଏଇଠି ଅଛି। ସରିଲା ଆଜି ଦିନ ଯାକର ବ୍ଲଗ୍। ମୁଁ ଆଜି କିଛି ବି କରିନି, ଖାଲି ସେମିତି ସାଦା ପାଟା ଦେଖେଇ ଦେଇଛି। ଆଜି ମୋର ସିଲେଇ ଥିଲା ବହୁତ, ତ ସିଲେଇ କଲି। ଚାଲ ଆଉ ରଖିବା ଆମର ଖାଇବା। ତ ଏଇଠି ସବୁ ଖାଇବେ, ଆଉ ଦିନକୁ ଦିନ ଆଉ ଟିକେ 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 ବଢ଼ିବେ। ଆଗକୁ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଜାଣିବେ କ'ଣ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ହେଲା ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଗକୁ ଆହୁରି ସମସ୍ତେ ଆସିବେ, ଜଏନ୍ ହେବେ ଆମର ଫ୍ୟାମିଲିରେ। ଚାଲ ଦେଖିବା ଆଉ ବ୍ଲଗ୍ ଦେଖୁଥିବ ଏମିତି। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯେଉଁମାନେ ଦେଖୁଛନ୍ତି, thank you ବହୁତ ସାରା ସପୋର୍ଟ ଦେଇଥିବାରୁ। ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye. ଏମାନେ ତ ଖାଇବେ ଖାଇବେ, ଏମାନେ ସବୁ ଖାଇସାରିଲା ପରେ ଆମେ ଖାଇବୁ। ମୁଁ ଏବେ ରଖିବି। କୁଣ୍ଡଲି ଭାଗ୍ୟ ଟିକେ ଦେଖିଛି, ଗୋଟେ ହିଁ ସିରିଏଲ୍ ଦେଖେ ସାଙ୍ଗମାନେ, ହେଲା। କୁଣ୍ଡଲି ଭାଗ୍ୟ ଗୋଟେ ହିଁ ଦେଖେ ମୁଁ, ଆଉ ମୋବାଇଲରେ ହିଁ ଦେଖିଦିଏ। ଟିଭିଟା ତ ପୋକଡ଼ା ହେଇଗଲାଣି, କେଉଁ ମାନ୍ଦା କାଳର ଟିଭିଟା, ସରିଲା ତା ଆୟୁଷ ସରିଗଲା, ଲାଗିଲେ ବି ଲାଗୁନି ସେ ଟିଭି, ଆଉ ଖତମ ହେଇଯାଉ। ଗୋଟେ LCDଟେ ହେଲେ ଭାଇନା ଆଣିବେ, ହେଲା। ଚାଲ ଆଉ ରଖିବା ଆଉ ବାଏ ସମସ୍ତେ କହିଦିଅ ରେ, ବାଏ କହିଦିଅ, ଗୁଡ଼୍ ନାଇଟ୍ କହିଦିଅ। ଓହୋ, ତମେ ତାଙ୍କର ପାଟିରୁ ବାହାରିବନି। ଚାଲ